ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ହେଉଛି 28 ତାରିଖ ମେ ମାସ 2026 ମସିହା, ଗୁରୁବାର ଅଛି। ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ରହିଛି, କିନ୍ତୁ ମଳ ମାସ ରହିଛି। ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ଦ୍ୱାଦଶୀ। ସକାଳ 7ଟା 57 ପର୍ଯ୍ୟନ୍ତ ରହିଛି ଦ୍ୱାଦଶୀ। ଏହାପରେ ଆସିବ ତ୍ରୟୋଦଶୀ ତିଥି। ଚିତ୍ରା ନକ୍ଷତ୍ରରେ ଦିନ 8ଟା 8 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ସ୍ୱାତି ନକ୍ଷତ୍ରକୁ। ଆଜି ରାହୁକାଳର ସମୟ ହେଉଛି 1:22ରୁ 3ଟା ପର୍ଯ୍ୟନ୍ତ ରହିଛି। ଶୁଭ ସମୟ 3ଟା 40ରୁ 6ଟା 16 ପର୍ଯ୍ୟନ୍ତ ରହିଛି। ସନ୍ଧ୍ୟା 7ଟାରୁ 9ଟା 11 ପର୍ଯ୍ୟନ୍ତ ରହିଛି। ରାତ୍ର 12ଟା 5ରୁ 2ଟା 16 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ, କିଛି ବି ଶୁଭ କାର୍ଯ୍ୟ କରିପାରିବେ। 7ଟା 57 ପର୍ଯ୍ୟନ୍ତ ପୋଇ ମସୁର ଡାଲି ଖାଇବେ ନାହିଁ। 7ଟା 57 ପରେ ବାଇଗଣ ଖାଦ୍ୟରେ ନେବେ ନାହିଁ। ତୁଳା ଏବଂ କୁମ୍ଭ ରାଶିର ଘାତବାର ଅଛି। ପୁଷ୍କର ଦୋଷ ଏକ ପାଦ ଲାଗୁଛି ଆଜି। ଏହାର ପୀଡ଼ାଦାୟକ ଜିନିଷ ହେଲା ପଶୁ ସମ୍ପଦ ନାଶ, ଅନ୍ନଦାନ ହେଲା ପ୍ରତିକାର। ସକାଳ 7ଟା 57 ପର୍ଯ୍ୟନ୍ତ ରହୁଛି ପୁଷ୍କର ଦୋଷ, ଏହାପରେ ଆଉ ପୁଷ୍କର ଦୋଷ ନାହିଁ। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା, ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଏବଂ ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ତ୍ରୟୋଦଶୀ ରହିଛି, ଶିବ ପ୍ରଦୋଷ ବ୍ରତ ମଧ୍ୟ ରହିଛି। ତ୍ରୟୋଦଶୀ ତିଥିରେ ଆଇସ୍ ବନାଇବେ। ଆଖୁ ରସର ହେଲା, ପଇଡ଼ ଜଳର ହେଲା, ଜଳର ହେଲା, କ୍ଷୀରର ହେଲା, ଆଇସ୍ ବନାଇକି ଭଗବାନ ଶିବଲିଙ୍ଗରେ ଅର୍ପଣ କରିବେ। ବହୁତ ଶୁଭ ରହିବ ଆପଣଙ୍କ ପାଇଁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଲୁଣ ଖାଇବେ ନାହିଁ। ଭଗବାନଙ୍କୁ ପୂଜା କରିବାରେ ଭଗବାନଙ୍କର ଯେଉଁ ତିଥି, ମହାଦେବଙ୍କର ଯେଉଁ ତିଥି ରହିଲା, ଏ ତିଥିକୁ ପୂଜା କରିବା ସମୟରେ କୌଣସି ମଳ ମାସରେ ଆମେ କରିବା ସେମିତି ନୁହେଁ। ଶ୍ରଦ୍ଧା ଆଉ ଭକ୍ତି ଥିବା ଦରକାର ଭଗବାନଙ୍କୁ ପୂଜା ପାଇଁ। ହଁ, ଆମେ କୌଣସି ଗ୍ରହର ଶାନ୍ତି ପାଇଁ ଗ୍ରହର ପୂଜାକୁ ନେଇ କରୁଛନ୍ତି, ତାର ତିଥି, ବାର, ନକ୍ଷତ୍ର ଏସବୁ ଜିନିଷ ଅଲଗା ଦେଖାଯିବ। କିନ୍ତୁ ତ୍ରୟୋଦଶୀ ତିଥିରେ ଯଦି ଆପଣ ତ୍ରୟୋଦଶୀର ବ୍ରତ ରଖିଛନ୍ତି, ତେବେ ଆପଣ ଲୁଣ ଖାଦ୍ୟରେ ଲୁଣ ନେବେ ନାହିଁ। ଆପଣ କୌଣସି ପ୍ରକାରର ଲୁଣରେ ଖାଦ୍ୟଟା ଖାଇବେ ନାହିଁ। ଭଗବାନଙ୍କ ଶିବଲିଙ୍ଗରେ 108 ବେଲପତ୍ର ଅର୍ପଣ କରିବେ, ଚନ୍ଦନ ଲଗାଇ ଅର୍ପଣ କରିବେ, ବହୁତ ଶୁଭ ରହିବ। ଭଗବାନଙ୍କ ମନ୍ଦିରରେ ସେବା କାର୍ଯ୍ୟ କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅର୍ଥ ଆସିବ। କୌଣସି ଏକ ପର୍ଟିକୁଲାର ଜିନିଷ ପ୍ରତି ଆପଣଙ୍କ ମନରେ ଅଫସୋସ ରହିବ। ବ୍ୟବସାୟରେ ବହୁତ ବୃଦ୍ଧି। ଆବଶ୍ୟକ ଯେତିକି ଥିବ ବା ଯେତିକି ଆପଣ ଆଶା କରିଥିବେ ତାଠାରୁ ଅଧିକ ଆପଣଙ୍କର ବ୍ୟବସାୟରେ ଆସିବ ଅର୍ଥ। ଖୁସି ଆପଣଙ୍କ ଲାଇଫରେ ବହୁତ ଆସିବ। ସମ୍ମାନ ଆପଣଙ୍କୁ ମିଳିବ। ଆପଣଙ୍କର ଯଦି ଗାଡ଼ିର ବିଜନେସ୍ ଥିଲା, ଆପଣଙ୍କର ଜାଗା ବାଡ଼ିର ବିଜନେସ୍ ଥିଲା, ଆପଣଙ୍କର ଘରର ବିଜନେସ୍ ଥିଲା, ଏ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ରହିବ। ମନ ଭିତରେ ବହୁତ ସାରା ଖୁସି ଆସିବ। କପଡ଼ାର ବିଜନେସ୍, ଜୁଏଲାରୀର ବିଜନେସ୍, ମେଡ଼ିସିନର ବିଜନେସ୍ ଇଏ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ। ବୁଲାବୁଲି ବହୁତ କରିବେ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ନୂଆ ଅପରଚ୍ୟୁନିଟି ଆସିବ, ନୂଆ ଖୁସି ଆସିବ, ସମ୍ମାନ ମଧ୍ୟ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1। 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଫୋନରେ ଝଗଡ଼ା କିଛି ହୋଇପାରେ। ଭାଇ ଭଉଣୀ, ଆପଣ କଲିଗ, ଆପଣଙ୍କର ପଡ଼ୋଶୀ, ଏମାନଙ୍କ ସହିତ ବିବାଦ ପରିସ୍ଥିତି କିଛି ଦେଖାଦେଇପାରେ। ମନ ଅଶାନ୍ତ ରହିବ, ଚଳଚଞ୍ଚଳ ରହିବ, ଯୁକ୍ତିତର୍କ ବଢ଼ିପାରେ। ମିଟିଂ ଠିକ୍ଠାକ୍ ଭାବରେ ହେବ ନାହିଁ। ସମ୍ମାନରେ ବାଧା, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ। ଭାଗ୍ୟ ସାଥ ନ ଦେଇପାରେ। କୌଣସି ଏକ ନ୍ୟୁଜ୍ ଆପଣଙ୍କ ମନକୁ କଷ୍ଟ ଦେବ। ପୀଡ଼ାଦାୟକ ରହିଛି ଦିନ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 1। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ମନ ବହୁତ ଖୁସି ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅର୍ଥ ଆସିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି, କର୍ମ କ୍ଷେତ୍ରରେ ଉନ୍ନତି, ଯାତ୍ରା ଶୁଭ, ଅର୍ଥ ଆସିବା, ମନ ଖୁସି ରହିବା, କୌଣସି ନୂତନ କାର୍ଯ୍ୟ ବିନା କୌଣସି ଝାମେଲାରେ ହୋଇଯିବା, ନୂଆ ଜିନିଷ କିଛି କିଣିବେ, ଖୁସି ରହିବେ।
କାର୍ଯ୍ୟରେ ଆପଣଙ୍କୁ ସଫଳତା, ସମ୍ମାନ ଏସବୁ ରହିଛି। କୌଣସି ଏକ ନୂତନ କାର୍ଯ୍ୟକୁ ବହୁତ ଭଲ ଭାବରେ ଆପଣ କରିପାରିବେ। ଅନେକ ସମସ୍ୟାର ସମାଧାନ ମଧ୍ୟ ହେବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ପତ୍ର, ମିଶ୍ରି, ଗୁଜୁରାତି ପ୍ରଥମ ଆହାର ରୂପରେ ଗ୍ରହଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ଯାତ୍ରା ଶୁଭ ରହିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବନ୍ଧୁ ସହଯୋଗ ଆପଣଙ୍କୁ ମିଳିବ। ଆପଣ ଆଉ ଆପଣଙ୍କର ବନ୍ଧୁ, ଆପଣ ଆପଣଙ୍କର ଘର, ଆପଣ ଆପଣଙ୍କର କର୍ମ, ଏ ତିନୋଟି ଜିନିଷ ଭିତରେ ଯେଉଁଟା ଆପଣଙ୍କୁ ଭଲ ଲାଗିବ ଆପଣ ସେଇ ଭିତରେ ଆଜି ରହିବେ। ତା ମାନେ ନାହିଁ କି ସମସ୍ତେ କର୍ମ କରିବ। ଗୋଟେ ଷ୍ଟୁଡେଣ୍ଟ କି କର୍ମ କରିବ, ଚାକିରି କରିବାକୁ ଯାଇପାରିବ ନାଇଁ। ଜଣେ ହାଉସୱାଇଫ୍ ଅଛନ୍ତି, ତାଙ୍କ ଘରର କାର୍ଯ୍ୟକୁ, ଘରେ ରହିବା, ଘରକୁ ସଜାଡ଼ିବା, ସୁନ୍ଦର ଭାବରେ ରୋଷେଇ କରିବା, ଗାର୍ଡେନିଂ କରିବା, ଘର ସଜଡ଼ା ସଜଡ଼ି କରିବା, ଘର ପାଇଁ ନୂଆ ଜିନିଷ ଆଣିବା, ଏସବୁ କରିବେ। ଲଙ୍ଗ ଡ୍ରାଇଭ୍ରେ ଆପଣ ଯିବେ, ବିଜନେସ୍ ଆପଣଙ୍କର ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ସମୟ କାଟିବେ। ଲାଇଫ୍ରେ କିଛି ନୂଆ ଖୁସି ଆସିବ, ଲାଇଫ୍ରେ କିଛି ନୂଆ ପରିବର୍ତ୍ତନ ଆସିବ, ଲାଇଫ୍ ଆପଣଙ୍କର ଲାଇଫ୍ର ମୋଡ଼ ବଦଳିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆପଣଙ୍କର କୌଣସି କଥାକୁ ଆପଣ କହିଥିଲେ ସେ କାର୍ଯ୍ୟ ଆଉ କାହା ମାଧ୍ୟମରେ ହେବା ପାଇଁ, ସେ କାର୍ଯ୍ୟ ଆପଣଙ୍କର ହୋଇନାହିଁ। ଆଜି ସେ କାର୍ଯ୍ୟ ହେବାର ସମ୍ଭାବନା ବହୁତ ଅଧିକ ରହିଛି। ଗାଇଡ଼ କରିବା, କାହାକୁ ଆଉ ଥରେ ଆଲର୍ଟ କରିଦେବା, କୌଣସି ଏକ କାର୍ଯ୍ୟରେ, କୌଣସି ଏକ ନୂଆ ସିଚୁଏସନ୍କୁ ବନାଇବା ପଜିଟିଭ୍ ୱେରେ, ଆଉ ଥରେ କଥାବାର୍ତ୍ତା କିଛି ଆରମ୍ଭ କରିବା, କିଛି ହିଣ୍ଟସ୍ ଦେବା, କୌଣସି ରିମାଇଣ୍ଡର ଦେବା, ଏସବୁ ଦ୍ୱାରା ହିଁ ଆପଣଙ୍କର କିଛି କାର୍ଯ୍ୟ ଆଜି ହୋଇଯିବ। ନୂଆ ଫୋନ୍, ଲ୍ୟାପଟପ୍ ନେଇପାରନ୍ତି। କମ୍ୟୁନିକେସନ୍ ବହୁତ ଭଲ ରହିବ। ଆପଣଙ୍କର ଅନଲାଇନ୍ର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। କିଛି ଅନଲାଇନ୍ରେ ସପିଂ ଆପଣ କରିପାରନ୍ତି। ସୋସିଆଲ ମିଡ଼ିଆରେ ଯଦି କାର୍ଯ୍ୟ କରୁଛନ୍ତି, ଆପଣ ୟୁଟ୍ୟୁବର ଅଛନ୍ତି, ଆପଣ ଡିଜିଟାଲରେ କାର୍ଯ୍ୟ କରୁଛନ୍ତି, ଇଭେଣ୍ଟ କାର୍ଯ୍ୟ କରାଉଛନ୍ତି, ଆପଣ କ୍ୟାମେରାରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଦିନ ବହୁତ ଭଲ ରହିଛି। ମନ ଆପଣଙ୍କର ବହୁତ ଖୁସି ରହିବ, ସମ୍ମାନ ଆପଣଙ୍କୁ ମିଳିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। କୌଣସି ନୂତନ କାର୍ଯ୍ୟକୁ ଆପଣ ଅତି ଭଲ ଭାବରେ କରିପାରନ୍ତି। ଭାଗ୍ୟ ଆପଣଙ୍କର କିଛି ମାତ୍ରାରେ ବଦଳିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ସମୟ ମଧ୍ୟ ଆପଣ କାଟିବେ। କିଛି ବିବାଦର ଅନ୍ତ ମଧ୍ୟ ଘଟିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 65% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଅର୍ଥ ତ ନିଶ୍ଚୟ ଭାବରେ ଆପଣଙ୍କ ପାଖକୁ ଆସିବ। ବ୍ୟାଙ୍କ ବାଲାନ୍ସ ଆସୁ, କିଛି ଜୁଏଲାରୀ କିଣନ୍ତୁ, ଏମିତି ତ ନିଶ୍ଚୟ ଭାବରେ କିଛି ହେବ। କିଛି ଜୁଏଲାରୀ କିଣିପାରନ୍ତି, କିଛି ଅର୍ଥ ଆସିବ, ଲାଭବାନ ମଧ୍ୟ ରହିବେ। ଲିକ୍ୱିଡ଼ କ୍ୟାସ୍ କିଛି ଆସିବ। ଏ ପାର୍ଟ ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ କୌଣସି କଥାକୁ ନେଇ ଆପଣଙ୍କର ମନ ହାଲକା ହେଇଯାଇପାରେ। ଅନ୍ୟ ପ୍ରତି ଥିବା ଯେଉଁ ରେସପେକ୍ଟ, ସେ ଜିନିଷଟା କିଛି ବଦଳି ଯାଇପାରେ। କୌଣସି ଏକ ପରାମର୍ଶ, କୌଣସି ଏକ କାର୍ଯ୍ୟ, ମାନେ ଆପଣ ପରାମର୍ଶ ଦେବାକୁ ଚାହିଁବେ ଯଦି ଭଲରେ, ସେଟା ଆପଣଙ୍କ ପ୍ରତି ଓଲଟା ଆଜି ଆସିପାରେ। ବୁଝିପାରୁଛନ୍ତି? ବିନା ପଚାରିବାରେ ଆଗୁଆ ଉପଦେଶ କାହାକୁ ଦିଅନ୍ତୁ ନାହିଁ। ଯେତିକି ଆବଶ୍ୟକ ରହିଛି, ଯେତିକି କଥା କହିଲେ ଠିକ୍ ହୋଇପାରିବ, ସେଇ ଅନୁସାରେ ଆଜି କଥା କୁହନ୍ତୁ। ଭ୍ୟାଲୁ ରହିବନି କିଛି ଆପଣଙ୍କ କଥାରେ। ସେମିତି ଦିନ ଆପଣଙ୍କ ପାଇଁ। ନିଶା ଦ୍ରବ୍ୟ ବିଲକୁଲ ବି ନେବେନି, ଆପଣଙ୍କ ଶରୀର ପାଇଁ ଏହା ଆଦୌ ଠିକ୍ ରହିବ ନାହିଁ ଆଜି। ତା ମାନେ ନାହିଁ କି ସବୁବେଳେ ଠିକ୍ ରହିବ, ଆଜି ଖାଲି ଖରାପ, ସେମିତି ନୁହେଁ। ଏହା ହିଁ ଆଜି ହିଁ କେବେ ତ ନେବା କଥା ନୁହଁ, ଆଉ ଆଜି ବି କେବେ ନେବେନି। ଏହା ଆଜି ବହୁତ ସେଇ ଜିନିଷ ହିଁ ଆପଣଙ୍କୁ ପ୍ରୋବ୍ଲେମରେ ପକାଇବ। କିଛି ବି ହେଇପାରେ, ତାକୁ ନେଇ ଝଗଡ଼ା ହୋଇପାରେ ବା ତାକୁ ନେଇ ବିବାଦ ସୃଷ୍ଟି ହୋଇପାରେ। କାହାକୁ ଆପଣ ସହିତ କମିଟମେଣ୍ଟ କରିଥିବେ, ମୁଁ ଆଉ ନିଶାଦ୍ରବ୍ୟ ନେବିନି, ନେଲା ପରେ ସେ ଜାଗାରେ ଜଣାପଡ଼ିଯିବ, ସେଇଟା ପ୍ରୋବ୍ଲେମ୍ ହୋଇପାରେ। ତାକୁ ନେଲା ପରେ ଆପଣଙ୍କ ଶରୀର ବିଗିଡ଼ି ଯାଇପାରେ, କିଛି ବି ପ୍ରୋବ୍ଲେମ୍ ହୋଇପାରେ। ବହୁତ କେୟାରଫୁଲ୍ ରହିବେ ସେଥିପ୍ରତି। ପରିବାର ଭିତରେ ଆପଣଙ୍କର ମନକୁ ବୁଝିଲା ଭଳି କୌଣସି ବ୍ୟକ୍ତି ଆପଣଙ୍କର ମନକୁ ବୁଝି ନ ପାରନ୍ତି। ଆପଣ ଯେତେ ଏଫର୍ଟସ୍ ଦେବେ, ଯାହା କରିବେ, ସେ ଜିନିଷ ଆପଣଙ୍କ ପ୍ରତି କିଛି ନେଗେଟିଭ୍ ରିଆକ୍ଟ ନେଇକି ଆସିପାରେ। କେୟାରଫୁଲ୍ ରହିବେ। ଅଗ୍ନି ପ୍ରତି ମଧ୍ୟ ବହୁତ ସାବଧାନ ରହିବେ।
ରୋଷେଇ କରିବା ସମୟରେ ବହୁ ସତର୍କତାର ସହିତ ଆପଣ ସାବଧାନ ରହି କାର୍ଯ୍ୟ କରିବେ। ଗାଡ଼ି ବହୁତ ଧୀରେ ଚଲାଇବେ, ହେଲମେଟ୍ ପିନ୍ଧିବେ, ସିଟ୍ ବେଲ୍ଟ ବାନ୍ଧିବେ। ଗାଡ଼ି ଚଲାଇବା ସମୟରେ ଫୋନରେ କଥା ହେବେ ନାହିଁ, ସାବଧାନତା ବହୁତ ଜରୁରୀ। ଟ୍ରାଫିକ୍ ନିୟମ ମାନିବେ, ଓଭରଟେକ୍ କରିବେ ନାହିଁ, ନିଜର ସ୍ପିଡ଼ ଅନୁସାରେ ଗାଡ଼ି ଚଲାଇବେ, ବହୁତ ସତର୍କତା ଅବଲମ୍ବନ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଆଜି ନିଜ ଭିତରେ ନିଜକୁ ପରିପକ୍ୱ କରିବା, ନିଜ ଭିତରେ ନିଜ ପାଇଁ ନିଜେ ଷ୍ଟାଣ୍ଡ କରିବା, ନିଜ ଆତ୍ମନିର୍ଭର ହେବା, ଇଣ୍ଡିପେଣ୍ଡେଣ୍ଟ ହେବା ଆଉ ନିଜକୁ ସଜାଡ଼ିବା। ବୁଝିପାରିବେ ଯେ ଆପଣଙ୍କ ଦ୍ୱାରା କେଉଁଟା ଭୁଲ ହେଇଛି ନିଜ ପ୍ରତି, ଅନ୍ୟ କାହା କଥା ମୁଁ କହୁନି ଆଜି। ନିଜ ପ୍ରତି କେଉଁଟା ଭୁଲ ହେଇଛି, ମୋତେ କେଉଁ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ, କେଉଁ ଜିନିଷକୁ ମୋତେ ତ୍ୟାଗ କରିବାକୁ ପଡ଼ିବ, କେଉଁ ଜିନିଷକୁ ମୋତେ ପାଖରେ ରଖିବାକୁ ପଡ଼ିବ। ଲାଇଫରେ କିଛି ଜିନିଷ ଖୁସି ଦେଲେ ବି ତାକୁ ଆଉଟ୍ କରିବାକୁ ପଡ଼େ ଲାଇଫରୁ, କାରଣ ଆଗକୁ ସେଟା ପେନ୍ ଦେବ। ଆଜି ସେମିତି କିଛି ଜିନିଷକୁ ଆପଣ ତ୍ୟାଗ କରିବେ, ଆପଣଙ୍କୁ ପେନ୍ ହେଲେ ମଧ୍ୟ ତ୍ୟାଗ କରିବେ ଆଜି, ଯେଉଁଟାକୁ ଆପଣଙ୍କୁ ଲଙ୍ଗ ଟର୍ମରେ ଯାଇକି ଆପଣଙ୍କୁ କିଛି ସେ ବେନିଫିଟ୍ସ ଦେବ। ଆଜି ନୁହେଁ, ଆପଣଙ୍କର କ୍ୟାରିୟର ଉପରେ ଫୋକସ୍ କରିବେ, ନିଜ ହେଲ୍ଥକୁ ଦେଖିବେ, ନିଜ ବିଜନେସକୁ ଦେଖିବେ। ଲାଇଫ୍ ପାର୍ଟନରଙ୍କ ସହିତ ମତଭେଦ ହାଲକା କିଛି ହୋଇପାରେ। ପିଲାମାନଙ୍କର ପାଠପଢ଼ା ମଧ୍ୟମ ଧରଣ ରହିବ, କିନ୍ତୁ ହେଲ୍ଥ, ନିଜ କ୍ୟାରିୟର, ନିଜର ପଦ ପଦବୀ ଏହା ପ୍ରତି ଆପଣ ବେଶୀ ଫୋକସ୍ କରିବେ। ଯେଉଁମାନେ ମିଡ଼ିଆରେ ବା କଳା କ୍ଷେତ୍ରରେ ବା ମଡେଲିଂରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନ ବହୁତ ଭଲ ରହିଛି। କିଛି ନୂଆ ଅପରଚ୍ୟୁନିଟି, କିଛି ନୂଆ ଖୁସି ଆପଣଙ୍କ ଲାଇଫରେ ଆଜି ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। କନକଧାରା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଖର୍ଚ୍ଚ ଅଧିକ ରହିଛି, ମନରେ ଚିନ୍ତା ବହୁତ ଅଧିକ ରହିବ, ଅନ୍ନେସେସରି ଖର୍ଚ୍ଚ ଅଧିକ ଦେଖାଦେଇପାରେ। କିନ୍ତୁ ଯଦି ଆପଣ କୌଣସି ଶୁଭ ଏବଂ ମାଙ୍ଗଳିକ କାର୍ଯ୍ୟରେ ଭଗବାନଙ୍କର ପୂଜା ଅର୍ଚ୍ଚନା, ଗୁରୁଙ୍କୁ ଦେବା, କୌଣସି ଜାଗାରେ ଦାନ ପୁଣ୍ୟ କରିବା, ଏସବୁ କ୍ଷେତ୍ରରେ ଯଦି ଆପଣ ଅର୍ଥ ଖର୍ଚ୍ଚ କରୁଛନ୍ତି, ଇଏ ବହୁତ ଠିକ୍ ରହିଛି। ନହେଲେ ଅନ୍ୟ କୌଣସି କ୍ଷେତ୍ରରେ ଆପଣ ଯଦି ଅନ୍ନେସେସରି ଖର୍ଚ୍ଚ କରିବେ, ଆପଣ ଖର୍ଚ୍ଚ ତ କରିଦେବେ ସେତେବେଳେ, କିନ୍ତୁ ଏହାପରେ ଆପଣଙ୍କର ମୁଣ୍ଡରେ ବୁଦ୍ଧି ଆସିବ କି ମୁଁ କାହିଁ ଏଇଟା କରୁଥିଲି, ଏଇଟା ନ କରିଥିଲେ ହେଇନଥାନ୍ତା। ଯେଉଁ କୁହନ୍ତିନି ପଶ୍ଚାତାପ, ସେଇଟା ଆଜି ଆପଣଙ୍କର ହେବ ଯଦି ଆପଣଙ୍କର ଅର୍ଥକୁ ଆପଣ ଠିକ୍ ଭାବରେ ନ ଲଗାଉଛନ୍ତି। ଆପଣଙ୍କର ସିଗ୍ନେଚରରେ ପ୍ରୋବ୍ଲେମ୍ ଆସିବ, ଆପଣଙ୍କର ଭିସା, ପାସପୋର୍ଟ, ଆପଣଙ୍କର ଆଧାର, ଆପଣଙ୍କର ପେପର ୱାର୍କ, ଆପଣଙ୍କର ବ୍ୟାଙ୍କ ବାଲାନ୍ସର କାଗଜପତ୍ର, କୌଣସି ଡକୁମେଣ୍ଟ, ଫାଇଲ୍, ସିଗ୍ନେଚର, paper worker problem କିଛି ଦେଖାଦେଇପାରେ। ମିସମ୍ୟାଚ୍ ହୋଇପାରେ ସିଗ୍ନେଚର, ଆପଣଙ୍କୁ ବହୁତ ଟାଇମ୍ ଲାଇନ୍ରେ ଛିଡ଼ା ହେବାକୁ ପଡ଼ିପାରେ ବା ଆପଣ ଯେଉଁ କାର୍ଯ୍ୟ ଯାଇଥିବେ ସେଟା ଆଜି ହେଇନପାରେ, ଏଭଳି ସିଚୁଏସନ୍ କିଛି ଦେଖାଦେଇପାରେ। କେହି ଆପଣଙ୍କଠୁ ଠକିକି ନେଇଯାଇପାରନ୍ତି, ଆପଣଙ୍କୁ କେହି ମିଛ ମାନେ କମିଟମେଣ୍ଟ କେହି କରିଦେଇପାରନ୍ତି, ଆପଣଙ୍କୁ କୌଣସି ମାନେ ଆପଣ କେବେ ବି କାହାର ସାମ୍ନାରେ ଆଜି ମନ କଥାକୁ କହିବେ ନାହିଁ, ଫାଇଦା ନେଇଯିବେ ଆଜି ଆପଣଙ୍କ ଠାରୁ। ଅର୍ଥର ହେଲା, ଇମୋସନର ହେଲା, କେବେ ବି ଆପଣଙ୍କର ପ୍ରୋବ୍ଲେମ୍ କୌଣସି ଜାଗାରେ ଆଜି ସେୟାର କରିବେ ନାହିଁ। ଗାଡ଼ି ଧୀରେ ଚଲାଇବେ, କାର୍ଯ୍ୟକ୍ଷେତ୍ରରେ ଯେମିତି ବାଧା ନ ଆସେ ସେଥିପ୍ରତି ଆପଣ ଧ୍ୟାନ ରଖିବେ। ମନ ଭିତରେ କୌଣସି ନେଗେଟିଭ୍ ଜିନିଷକୁ ଆଶ୍ରୟ ଦେବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 7% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା 3 ଥର ଲଗାତାର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଲାଭବାନ ରହିବେ, ମନ ବହୁତ ଖୁସି ରହିବ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ମନ ଭିତରେ ଖୁସି ଆପଣଙ୍କର ବହୁତ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଦ୍ୱନ୍ଦ୍ୱ ଦୂର ହେବ, ଲାଭବାନ ରହିବେ, ଅପରଚ୍ୟୁନିଟି ଆସିବ, ବ୍ୟବସାୟରେ ବୃଦ୍ଧି, କାର୍ଯ୍ୟରେ ବୃଦ୍ଧି, କର୍ମରେ ବହୁତ ଉନ୍ନତି, ଅଟକିଥିବା ଧନ ଆସିବ, ପ୍ରଶଂସା ମିଳିବ, ସନ୍ତାନ ଖୁସି ଆପଣଙ୍କୁ ମିଳିବ, ପାଠପଢ଼ା ଭଲ ରହିବ, ପାରିବାରିକ ଖୁସି ଆସିବ, ଶରୀର ଠିକ୍ ରହିବ, ମନ ଠିକ୍ ରହିବ, ଲଭ୍ ଲାଇଫ୍ ଭଲ ରହିବ, ସବୁ ଜିନିଷ ଭଲ ଆଉ ସବୁଥିରେ ଆପଣ ଲାଭବାନ ରହିବେ। କୌଣସି ଜିନିଷକୁ ପାଇବା ପାଇଁ ଆପଣ ବହୁତ ରିସର୍ଚ୍ଚ କରୁଥିଲେ, ସକ୍ସେସ୍ ମିଳିବ ଆପଣଙ୍କୁ ସେଥିରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ କେଶରର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବହୁତ ବ୍ୟସ୍ତ ରହିବେ ଆଜି ଆପଣଙ୍କର କାର୍ଯ୍ୟରେ। କର୍ମକ୍ଷେତ୍ରରେ ଶୁଭଫଳ ମିଳିବ, କର୍ମକ୍ଷେତ୍ରରେ ସଫଳତା ମିଳିବ ଏବଂ କର୍ମକ୍ଷେତ୍ରରେ ଆପଣ ବହୁତ ଆଗକୁ ମଧ୍ୟ ବଢ଼ିବେ। ମନର ଚିନ୍ତା ପରିବର୍ତ୍ତନ ହେବ, ମନରେ ଖୁସି ଆସିବ, ମନ ଭିତରେ କିଛି ନୂଆ ପରିବର୍ତ୍ତନ ମଧ୍ୟ ଦେଖାଦେବ। ଇଣ୍ଟରଭ୍ୟୁ ଭଲ ହେବ। ବିଶେଷ ଭାବରେ IT ସେକ୍ଟରରେ, ଫାଇନାନ୍ସରେ ଏସବୁଥିରେ ଯଦି କାର୍ଯ୍ୟ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମ୍ମାନ ମିଳିବ, ପ୍ରସିଦ୍ଧି ଆସିବ, ସାମାଜିକ କାର୍ଯ୍ୟରେ ନିଜକୁ ବହୁତ ଲାଗିକି ରହିବେ। ମନ ଭିତରେ ଢେର ସାରା ଖୁସି ଆସିବା ସହିତ ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। କିଛି ମିଟିଂ ଭଲ ହେବ, କୌଣସି ଜାଗାରେ ଆପଣଙ୍କର ପଦୋନ୍ନତି ହେବା, ଆପଣଙ୍କୁ ବହୁତ ପ୍ରଶଂସା ମିଳିବା, ଆପଣଙ୍କର ସିନିୟର ସହିତ ବହୁତ ଭଲ। ପୋଲିସ ଡିପାର୍ଟମେଣ୍ଟରେ, ଗୁଇନ୍ଦା ବିଭାଗରେ ଯେଉଁମାନେ ଅଛନ୍ତି ସେମାନଙ୍କ ହାତକୁ ବହୁତ ବଡ଼ କାର୍ଯ୍ୟ, ବହୁତ ବଡ଼ ସଫଳତା ସେମାନଙ୍କୁ ମିଳିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଭାଗ୍ୟ ଚମକିବ, ଶତ୍ରୁଠାରୁ ଆପଣ ଜିତିବେ। ପରିଶ୍ରମର ଉପଯୁକ୍ତ ମୂଲ୍ୟ ଆଜି ଆପଣଙ୍କୁ ମିଳିବ। ଅନେକ ବାଦ ବିବାଦକୁ ପଛରେ ପକାଇ ଷ୍ଟେଜରେ ଆପଣ ହିଁ ଛିଡ଼ା ହେବେ। ବହୁତ ଜଣଙ୍କୁ ପଛରେ ପକାଇ ସଫଳତାର ଚାବି ଆପଣଙ୍କ ହାତରେ ହେଇଯିବ। ଭାଗ୍ୟ ଚମକିବ, ଅପରଚ୍ୟୁନିଟି ଆସିବ, ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ହସ୍ପିଟାଲରୁ ଡିସଚାର୍ଜ ହୋଇପାରନ୍ତି, ରିହାବ ସେଣ୍ଟରରୁ ଡିସଚାର୍ଜ ହୋଇପାରନ୍ତି, ବନ୍ଧନମୁକ୍ତ ହୋଇପାରନ୍ତି। ମନ ବହୁତ ଖୁସି ରହିବ। ଅତି ଆପଣାର, ଅତି ନିଜର ଲୋକଙ୍କୁ ପାଖରେ ପାଇ ବହୁତ ଖୁସି ହେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ ଏବଂ ବହୁ ଜିନିଷକୁ ଆପଣ ଧୈର୍ଯ୍ୟର ସହିତ ଯେଉଁ ଜିନିଷକୁ ସହିଥିଲେ ତାକୁ ମୁକାବିଲା କରି ଆଗକୁ ବଢ଼ିବେ। ଆପଣ ଯେଉଁ ଜଙ୍ଗଲରେ ଥିଲେ ବି ଆପଣଙ୍କ ନାଁରେ ଆଜି ପତାକା ଉଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଅଧିକ ରହିବ, ମନ କଷ୍ଟ ଲାଗିବ, ପ୍ରତ୍ୟେକ ଜିନିଷ ହାତ ମୁଠାରୁ ଚାଲିଗଲା ଭଳି ଲାଗିବ। ବିବାଦୀୟ ପରିସ୍ଥିତି, କାର୍ଯ୍ୟକ୍ଷେତ୍ରରେ ବାଧା, ମନରେ ସଙ୍କୋଚ, ସ୍ୱାସ୍ଥ୍ୟ କ୍ଷେତ୍ର ପୀଡ଼ାଦାୟକ ରହିଛି, ପାଦରେ ଆଘାତ ଲାଗିପାରେ, ଡିସିସନ୍ ନେବାରେ ଭୁଲ ହୋଇପାରେ। ହଡ଼ବଡ଼ ହେଇ ହଠାତ୍ କି କାହାକୁ କୌଣସି ଜିନିଷ କହିବେ ନାହିଁ। ମନ ବହୁ ଚଳଚଞ୍ଚଳ ରହିବ, ମନରେ ବ୍ୟସ୍ତତା ବଢ଼ିବ ଏବଂ ମନ ଭିତରେ ବହୁତ କିଛି ଜିନିଷକୁ ନେଇ ଆପଣଙ୍କ ଭିତରେ ପ୍ରୋବ୍ଲେମ୍ କିଛି ଦେଖାଦେବ। କୌଣସି ଏକ କାର୍ଯ୍ୟ ବାଧାପ୍ରାପ୍ତ ହେବ, କୌଣସି ଏକ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇବ। ଲଭ୍ ଲାଇଫ୍ କଷ୍ଟ, ପିଲାମାନଙ୍କୁ ନେଇ ଚିନ୍ତା ବଢ଼ିବ, ମିଟିଂ ଠିକ୍ ଭାବରେ ହେବନି, ପେଟରେ ସମସ୍ୟା ଦେଖାଦେଇପାରେ, ପାଦରେ ସମସ୍ୟା ଦେଖାଦେଇପାରେ, ନିଦ ଠିକ୍ଠାକ୍ ହେବନି, ମାଇଣ୍ଡ ବହୁତ ଡିଷ୍ଟର୍ବ ରହିବ। କେହି ଆପଣଙ୍କୁ ହଇରାଣ କରିଦେଇପାରନ୍ତି, କେହି ଆପଣଙ୍କର ମନକୁ ଆଘାତ ଦେଇପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବାଧା ଏବଂ ସମସ୍ୟା ଯୁକ୍ତ ରହିଛି ଦିନଟି, ବହୁତ କେୟାରଫୁଲ୍ ରହିବେ। ଆଖି ବନ୍ଦ କରି କାହାକୁ ବିଶ୍ୱାସ କରିବେ ନାହିଁ। କେହି ଆପଣଙ୍କୁ ଧୋକା ଦେଇପାରନ୍ତି, ଧୋକା ମିଳିବାର ଚାନ୍ସ ତ ବହୁତ ଅଧିକ ରହିଛି। ସ୍ୱାସ୍ଥ୍ୟ ହାନି, ହସ୍ପିଟାଲ ଯାଇପାରନ୍ତି, ଲିଗାଲ ସମସ୍ୟା ଦେଖାଦେଇପାରେ। ଯେଉଁ ଜିନିଷକୁ ଆପଣ ଭାବିନଥିବେ ଯେ ଏଭଳି ମୋ ସହିତ ହେବ, ଅଚାନକ ଭାବରେ କିଛି ସମସ୍ୟା ସାମ୍ନାକୁ ଆସିପାରେ। ଗାଡ଼ି ବି ଧୀରେ ଚଲାଇବେ, ମନ କଥା କେଉଁଠି କହିବେ ନାହିଁ, ଲଭ୍ ଲାଇଫ୍ରେ ଆଜି ଦେଖା କରିବେ ନାହିଁ, ନିଶାଦ୍ରବ୍ୟ ନେବେ ନାହିଁ, ଏସବୁ କାର୍ଯ୍ୟ କରିବେ ନାହିଁ। କେଉଁ କାର୍ଯ୍ୟ କରିବେ? ଏସବୁ ଛାଡ଼ିଲେ ବହୁତ କାର୍ଯ୍ୟ ଅଛି। ନିଜର କାର୍ଯ୍ୟ ଠିକ୍ ଭାବରେ କରିବେ, ନିଜ ଉପରେ ଫୋକସ୍ କରିବେ, ନିଜକୁ ଭଲ ପାଇବେ। ଆଜି ଆଉ କାହାକୁ ଭଲ ପାଇବା ଦରକାର ନାହିଁ। ଧୋକା ମିଳିବ, କ'ଣ ପାଇଁ ସେ ଭଲ ପାଇବା ପାଇବେ? ନିଜକୁ ଭଲ ପାଇବେ, ନିଜର ହେଲ୍ଥର କେୟାର ନେବେ, ନିଜର ଖାଦ୍ୟପେୟ ଉପରେ ଧ୍ୟାନ ରଖିବେ, ନିଜ ଏକ୍ସରସାଇଜ ଉପରେ ଧ୍ୟାନ ରଖିବେ, ନିଜ କର୍ମ ଉପରେ ଧ୍ୟାନ ରଖିବେ। ନିଜ ଉପରେ ଧ୍ୟାନ ରଖିଲେ କିଛି ପ୍ରୋବ୍ଲେମ୍ ହେବନି। ଆଉ ଯେଉଁ ଜାଗାରେ ଆଜି ଅନ୍ୟ ସହିତ ଆଟାଚ୍ ହେବେ, ଯେଉଁ ଜାଗାରୁ ଆପଣ ଖୁସି ଖୋଜିବେ, ଯେଉଁଠି ଆପଣ ଏନ୍ଜୟ କରିବାକୁ ଲାଇଫକୁ ଚାହିଁବେ, ସେଇ ଜାଗାରେ ପ୍ରୋବ୍ଲେମଟା ଜବରଦସ୍ତ ପ୍ରୋବ୍ଲେମ୍ ଆସିବ। ବହୁତ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 1, 9% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।